ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭୋଗ ଆଳତୀ ଭଜନ, ମହାପ୍ରଭୁଙ୍କର ଭଜନ ଆମେ ଶ୍ରବଣ କରୁଥିଲେ। ମହାପ୍ରଭୁ ପ୍ରସାଦ ପାଇଲେ, ମୁଖ ଧୋଇଲେ। ଆଉ ମହାପ୍ରଭୁ ଏଥର ଗସ୍ତ କୁଆଡ଼େ? ଖାଇବା ପିଇବା ତ ସରିଲା, ପିନ୍ଧା ପିନ୍ଧି ତ ଆଗୁଆ ସରିଯାଇଛି, ଆଉ ବର୍ତ୍ତମାନ କୁଆଡ଼େ ଯିବାର ଅଛି ନା ନାହିଁ? ବସିବେ, ଭରସା ନାହିଁ, କୁଆଡ଼େ ଖସିକି ପଳେଇବେ। ଆମେ ଦେଖୁଛେ ଏଇଠି ବସିଥିବେ ଆସିବା, ମାନେ ଏଇଟା ଆଶ୍ଚର୍ଯ୍ୟ ଲାଗିଲା। ଆପଣ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ଆଉ ଯଦି ବସିଛନ୍ତି ତାହେଲେ ଗଲେ କେମିତି? ଆପଣଙ୍କୁ ଏ ଆଶ୍ଚର୍ଯ୍ୟ ଲାଗୁଛି ତ? କିଛି ଅସୁବିଧା ନାହିଁ। ଏଇ ବାଟମଙ୍ଗଳାଙ୍କ ପାଖକୁ ଆମେ ପଳେଇଲେ, ଆମକୁ ପଠେଇଦେଲେ, ଯାହା ମା ଡାକୁଛି, ତୁ ବେଶୀ ମୋ ସାଙ୍ଗେ କଥାବାର୍ତ୍ତା କରନା, ମା କାହିଁ ଡାକୁଛି? ଆଉ ମା ଡାକିଲେ ତ ଦବ, ଆଉ ମା ଡାକିଲେ ମାଆକୁ କହିଦେଲେ ମା ପଇସା ଦବ, କିଛି ଦରକାର ନାହିଁ, ସବୁ ତ ଦରକାର, ମୂଳ ସେଇ ଗୋଟିକ, ଆଉ କ'ଣ କି? ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ବାଟମଙ୍ଗଳା, ଜୟ ମା ଭବାନୀ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରାତଃ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ମା ବାଟ ମଙ୍ଗଳାଙ୍କୁ ଆମେ ଦର୍ଶନ କରୁଛେ। ବାଟରେ ବାଟ ମଙ୍ଗଳା ଭେଟି, 18 ନଳା ଆସିଲି ଟପି, ପହଞ୍ଚିଲି ବଡ଼ ଦାଣ୍ଡେ। ଆଜି ମା ପୁରା ଲାଲ ଲାଲ ଦେଖାଯାଉଛି ସୋମବାରରେ। କ'ଣ ଲାଲରେ ଧଳା ହଳଦିଆ, ବାহ! ସତରେ ଆଜି ମାଙ୍କର ଏଇ ଯେଉଁ ମାନେ ସୁନ୍ଦର ମୁଖମଣ୍ଡଳ ଆଜି ପୁରା ଆଶୀର୍ବାଦ, ସତେ ଯେମିତି ଏକଦମ ଖୁସି ଅଛି ମା। କାହିଁ ଖୁସି ଅଛି କହିଲେ? ଆଜି ମା ଖୁସି ହେବାର କାରଣ ଅଛି। ମା ଖୁସି ହେବାର କାରଣ ଏଇଆ ଯେ ମା ଦେଖିଲା ମହାପ୍ରଭୁ।